ରାତି ପାଇଲେ ପୂଜା, ତମର ମାଣ୍ଡ ଚାନ୍ଦା କାଇଁ?
ପ୍ଲିଜ ଭାଇ, ଦୟା କରିକି ଡିଲିଟ୍ କରିଦିଅ। ଏମିତି କାହା ସହିତ କରନି, ରୋଷ୍ଟିଂ କର ମନା।
माता की जय, भारत माता की जय, हिंदुस्तान जिंदाबाद।
ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସତର୍କ ରହିବେ। ଆପଣମାନେ ଯଦି ସୋସିଆଲ ମିଡ଼ିଆ ରିଲ୍ ବନାଉଛନ୍ତି, ବାମ୍ଫ ନେବେ। ଆଜ୍ଞା, ଆଜିକାଲି ସମସ୍ତେ ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି। ମୁଁ ବନାଉଛି, ଆପଣ ବନାଉଛନ୍ତି, ସିଏ ବନାଉଛି, ଇଏ ବନାଉଛି। ଅଧିକା କରିକି ଲେଡ଼ିଜ୍ ରିଲ୍ସ ବନାଉଛନ୍ତି। ସେ ରିଲ୍ସକି ନେଇକି କିଛି ଯୁବବର୍ଗ ହୁଅନ୍ତୁ ବା କିଛି ଅଶିକ୍ଷିତ ଲୋକ ହୁଅନ୍ତୁ, ତାଙ୍କ ଭିଡ଼ିଓକୁ ଏଡ଼ିଟିଂ କରିକି ପୋଷ୍ଟ କରିଛନ୍ତି। ଭାଉଜ ଆଇଥିଲେ ସୋସିଆଲ ମିଡ଼ିଆ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ, ତିମି ମାଛ କାମୁଡ଼ି ପକେଇଛି। ଭାଉଜ ତ କାନ୍ଦୁଛନ୍ତି ଆଉ ଲୁହ ପୋଛୁଛି, ଆଉ ନବ କିଏ? ଦେଖନ୍ତୁ ଭାଉଜ କେମିତି।
କ'ଣ କହିବି, ଯୋଉମାନେ ବି ଛାଡ଼ିଛନ୍ତି, ଥରେ ଟିକେ ଭାବି ପାରିଲେନି ମୋ ପରିବାର ଲୋକ ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି, ସେମାନେ ଏ ଭିଡ଼ିଓକୁ ଦେଖିବେ କେମିତି? ଆଜି ମୋ ଭାଇ ଦେଖିଲା, କାଲି ମୋର ପରିବାର ଲୋକ ଦେଖିବେ, ମୋତେ କ'ଣ କହିବେ? ମୋ ଶାଶୁଘର ଲୋକ ଦେଖିବେ। ତାପରେ ପ୍ରଥମ କଥା ହେଉଛି, ମୋ ଘର ଲୋକ ନେଉନାହାନ୍ତି ମୋତେ। ମୁଁ କାହିଁକି ମୁଁ ଗୋଟେ ଭୁଲ କରୁଛି, ମୋତେ ନେଉନାହାନ୍ତି କି କଥାବାର୍ତ୍ତା ହବ ନାହିଁ। ଶାଶୁଘର ଲୋକ ଦେଖିବେ, ସେ ମୋତେ କ'ଣ ଭାବିବେ, ମୁଁ ଭିଡ଼ିଓ ବନଉଛି, ଏସବୁ କାମ କରୁଛି ବୋଲି। ତମେ ତମ
କହୁଛନ୍ତି ତମ ସଉକ ପାଇଁ ତମେ ଭିଡ଼ିଓ ଛାଡ଼ି ଦେଇଛ, କିନ୍ତୁ ମୁଁ ବାମ୍ଫ ନଉଛି। ଭାଉଜ ପୁରା ବାମ୍ଫ ନେଇଯାଇଛନ୍ତି, ଯୋଉ ବାମ୍ଫ କି ଆଉ ହଉନି, ଅଟକୁନି, ଖାଲି ଆଖି ପଟେ ଭୁସୁ ଭୁସୁ କରି ଭୁସୁ ଭୁସୁ କରି ବାହାରି ପଡୁଛି, ଦେଖୁନାହାନ୍ତି।
ପ୍ଲିଜ ଭାଇ, ଦୟା କରିକି ଡିଲିଟ୍ କରିଦିଅ। ଏମିତି କାହା ସହିତ କରନି, ରୋଷ୍ଟିଂ କର ମନା ନାହିଁ।
ହେଇବା ଭାଉଜ ପୁଣି କହିଲେଣି, ରୋଷ୍ଟିଂ କର ମନା ନାହିଁ, କିନ୍ତୁ ଏଡିଟିଂ କରନି। ସେ କଥା କିଏ ଶୁଣିବ? ସେ ଭାଉଜ ଖାଲି ଭୋ ଭୋ କରି ଭୋ ଭୋ କରି ବାମ୍ଫ ନଉଛନ୍ତି। ଚାଲ, ଆମର ସେସବୁ କଥାରେ କିଛି ଯାଏ ଯାଉନି କି ଆସୁନି। ଭାଉଜ ତାଙ୍କ ରିଲ୍ ବନେଇଥିଲେ, ଭାଇମାନେ ତାଙ୍କୁ କରିଦେଇଛନ୍ତି ଏଡିଟିଂ। ସେଠୁ କ'ଣ ହେଇଛି? ଭାଉଜଙ୍କର ବାମ୍ଫ ବାହାରୁଛି। କୋଉ ପଟେ? ଆଖି ପଟେ। ଛାଡ଼, ଆମର ଯାଉନି କି ଆସୁନି। ଆଗଟା ଟିକେ ବୁଲି ଆସିବା, କ'ଣ ହଉଛି ନଜର ପକେଇବା।
भारत माता की जय, भारत माता की जय, हिंदुस्तान जिंदाबाद था, जिंदाबाद।
ଗଲା ମାସରେ 15 ତାରିଖ ଯାଇଛି ନା, ଅଗଷ୍ଟ 15 ତାରିଖ। ଆଜି ଗୋଟେ ନୂଆ ଅଗଷ୍ଟ 15 ରଚିଛନ୍ତି ଆମର ଯଶୋବନ୍ତ। ମା ପେଟରୁ ସେ ପାଠ ଶିଖିକି ଆଇଛନ୍ତି। ତାଙ୍କ ମା ଯେତେବେଳେ ତାଙ୍କ ପେଟରୁ ପେଟରେ ଧରିଥିଲା, ତାଙ୍କ ବାପା ତାଙ୍କୁ ପାଠ ପଢ଼ଉଥିଲେ। ସେଇତିକି ବେଳେ ତ ଶୁଣିଥିଲା। ସେଇଆକୁ ଆସିକି 15 ଅଗଷ୍ଟରେ ଭାଷଣ ମାରୁଛି, ଶୁଣୁନାହାନ୍ତି ଆପଣମାନେ? ଆପଣମାନେ ଜୀବନରେ କେବେ ଭାଷଣ ମାରିନଥିବେ। କାହିଁକି ନା ସେ ମା ପେଟରୁ ଭାଷଣ ଶିଖିକି ଆଇଛି। ଶୁଣନ୍ତୁ।
ଆଜି ଫ୍ରେଣ୍ଡସ୍ ଡେ में अगस्त 15 1957 हमारी स्वाधीनता हुआ था।
ହେଇବା ଆଜି କୁଆଡ଼େ ଫ୍ରେଣ୍ଡସ୍ ଡେ, ପୁଣି ଅଗଷ୍ଟ 15 ତାରିଖ। ସାର୍, ମୁଁ ମୋ କାନ ଉଠିଲା ଦିନୁ ଏକଥା ଶୁଣୁଥିଲି। ଏ ସାର୍, ତମ ବାପାଟା ବୋଧେ କିଛି ଶିଖେଇନି ଆଉ ତୋ ମାଆକୁ ବୋଧେ ଭୁଲ ଭାଲରେ କ'ଣ ଗପ କହୁଥିଲା ତମେ ଯେତେବେଳେ ପେଟରେ ଥିଲ। ଅଗଷ୍ଟ 15 ତାରିଖରେ ଫ୍ରେଣ୍ଡସ୍ ଡେ, ଫ୍ରେଣ୍ଡସ୍ ଡେ ନା ଦୋସ୍ତ ଡେ? ମାନେ ଦୋସ୍ତ ଡେ ଗୋଟେ ବାହାର, ଫ୍ରେଣ୍ଡସ୍ ଡେ ମନକୁ ଯାଉନି। ଦୋସ୍ତି ଡେ, ଦୋସ୍ତ ଡେ। ଆଉ କ'ଣ କହୁଛନ୍ତି ଭାଇ, ଟିକେ ଶୁଣ।
और हम देश में अधिकांश लोग बलिदान दिया था। महात्मा गांधी, सुभाष चंद्र बोस, लाल बहादुर शास्त्री ଆଉ ଆମ ଗାଁ ଲୋକମାନେ ସବୁ ମିଶି ଦେଶ ସ୍ୱାଧୀନ କରିଥିଲେ।
ଆଉ କିଏ? ଆଉ ତମ ଗାଁ ଲୋକମାନେ ହେଇଥିବେ, ଆଉ କଣ? ହଁ, ତମ ଗାଁ ଲୋକମାନେ ବା ପୁରା ଗାନ୍ଧିଜୀ କଛାକୁ ଧରିକି ଦୌଡୁଥିଲେ। କାହିଁକିନା ଗାନ୍ଧିଜୀ ଯୁଦ୍ଧ କରୁଥିଲେ, କଛା ଖୋଲି ଯାଉଥିଲା। ତମ ଗାଁ ଲୋକ ଯାଇକି କଛା ଧରିକି ଦୌଡୁଥିଲେ, କାହିଁକିନା ଗାନ୍ଧିଜୀଙ୍କ ଲମ୍ବା କଛା ନା, ଏତେ ଲୋକଙ୍କୁ ସେ ମାରିବ, ଗୋଟେ ଲମ୍ବା କଛା ପିନ୍ଧିବେ ନା। ଆଉ ମୁହଁରେ କିଏ ବାଡ଼ଉନି। ତୋ ବାପା ବୋଧେ ନାଇଁ, ତୋ ବାପା, ମୁଁ ଭୁଲ କହିଦେଲି, ତୋ ବାପା ବୋଧେ ସେଠି ଗଞ୍ଜେଇ ଖାଇକି ଏ ଗପ ଶୁଣେଇଥିଲା, ତୁ ମନେ ରଖିଦେଇଛୁ। ଛାଡ଼, ଆମ ଶିକ୍ଷା ଯୋଉ ଭଳିଆ, ଆମର ଓଡ଼ିଶା ଆଗରୁ ଥିଲା ଗରିବ, ଏଇନା ଅମୀର ହେଇଯାଇଛି। ଦେଖନ୍ତୁ ଅମୀର ଲୋକମାନେ କୋଉ ଭଳିଆ ଇତିହାସ ରଚିଛନ୍ତି।
ଦେଶ ସ୍ବାଧୀନ କରୁଥିବା ଲୋକମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଆଉ ତାଙ୍କ ଗାଁ ଲୋକ। ହଁ ତ ଆଉ ହଁ, ମୁଁ ବା ଇତିହାସରେ ଭୂଗୋଳରେ ପଢ଼ିଥିଲି, ଯଶୋବନ୍ତଙ୍କ ଗାଁ ଲୋକ କୁଆଡ଼େ ଦେଶକୁ ଯାଇକି ସ୍ବାଧୀନ କରିକି ମୁଣ୍ଡେଇକି ମୁଣ୍ଡେଇ ନେଇଯାଇଥିଲେ। ହଁ, ଧନ୍ୟରେ ତମ ପାଠ ପଢ଼ାକୁ, ଧନ୍ୟରେ ତମ ବାପା ମା। ଛି, ଓଡ଼ିଶାର ଶିକ୍ଷା ଏଇମାନଙ୍କୁ ଶଳା ବ୍ୟାନ୍ କରବେ। ଏମିତି କାହିଁକି ହଉଛନ୍ତି? କିଛି ଜାଣିନାହାନ୍ତି ଗବ ମାନେ ଭାଇରାଲ ହବା ପାଇଁ ସେ କୋଉଭଳି ଭିଡ଼ିଓ ବନଉଛନ୍ତି। କେତେବେଳେ ମା ଚଳି ଚଳି କହି ଗଳିଯିବେ ଯାଇକି, ଆଉ ବାପା ଗାଣ୍ଡରେ ଚୂନ ମାରି କହିବେ ବାପା ଚାରିଣୀ ଓଳିଛି। ଚାଲ, ଆମ ଏତେ କଥା କହିବାନି। ଆଗ କୁଆଡ଼େ ଗଣେଶ ପୂଜା ଗୋଟେ ବିଦ୍ୟାର, ଗୋଟେ ବୁଦ୍ଧିର ଜ୍ଞାନ ଭଣ୍ଡାର, ବିଦ୍ୟାର ଭଣ୍ଡାର, ବୁଦ୍ଧିର ଭଣ୍ଡାର ଗଣେଶ ପାଖରେ ଥାଏ। ଆମେ ଛୋଟବେଳୁ ଶୁଣି ଆଇଛୁ, ସେଇଥିଲାଗି ପୂଜା କରି ଆସୁଥିଲୁ। କିନ୍ତୁ ଏବେ ଛୁଆମାନଙ୍କୁ ଶିକ୍ଷା ଦିଆଯାଉଛି। ଯେଉଁ ବଡ଼ ଛୁଆମାନେ ଗଣେଶ ପୂଜା କରୁଛନ୍ତି, ଛୋଟ ଛୁଆଙ୍କୁ ଶିକ୍ଷା ଦେଉଛନ୍ତି। କ'ଣ ଶିକ୍ଷା ଦେଉଛନ୍ତି, ଚାଲନ୍ତୁ ଆମେ ଟିକେ ନଜର ପକେଇବା।
ବାଣ୍ଡକୁ ବଡ ବଡ ଗପ ମାରିଦେଲ, ନୂଆ ସିଲେଇ ଛିଡା ହେଲା, ରାତି ପାଇଲେ ପୂଜା, ତମର ବାଣ୍ଡ ଚାନ୍ଦା କାଇଁ?
ଦେଖିପାରିଲେ ତ, ଇଏ କିଛି ଭାଇ ମାନେ ମୋବାଇଲ ଧରିକି ଛୁଆକୁ ଶିଖଉଛନ୍ତି ଏଇଭଳି ଭାଷା କହ। ଭାଷା କହିଲେ ସିନା ଗଣେଶ ବୁଦ୍ଧି ଦେବେ, ବୁଦ୍ଧି ଦେଲେ ସିନା ତୁ ମଦ ପିଇବୁ। ତୁ ସିନା ମଦ ପିଇଲେ ଡ୍ୟାନ୍ସ କରିବୁ, ଡ୍ୟାନ୍ସ କଲେ ସିନା ଝଗଡ଼ା ହବ, ଝଗଡ଼ା ହେଲେ ସିନା ଆମ ଗଣେଶ ପୂଜାଟା ବନ୍ଦ ହବ। ଦେଖନ୍ତୁ, ଏଇଭଳି ବିଚିତ୍ର ମାନେ ଆମ ହିନ୍ଦୁ ପରମ୍ପରାର ଗଣେଶ ପୂଜା ଦେଖୁଛନ୍ତି। ଛୋଟ ଛୁଆଙ୍କୁ କିଭଳି ଶିକ୍ଷା ଦିଆହେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି। ଆଗକୁ ପିଢ଼ି ଶିଖିବେ ନା ଶିଖିବେନି? ଆଗରୁ ଲୁଚିକି ଚାଲିଥିଲା, ଏବେ ଦିନ ଦ୍ୱିପହରେ ଚାଲିବ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓର। ସେଥି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। तब तक के लिए ଜୟ ହିନ୍ଦ, ଜୟ ଜଗନ୍ନାଥ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ନଚେତ ଆପଣ ବି କେବେ ଏଇଭଳି ସୋସିଆଲ ମିଡ଼ିଆ ଠକେଇରେ ପଡ଼ିପାରନ୍ତି।